ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି ଲଭ୍ ରିଗାର୍ଡ଼ିଂ ପ୍ରୋବ୍ଲେମ୍, ତା'ର ସଲ୍ୟୁସନ୍ ଏବଂ କ୍ୟାରିୟର ରିଗାର୍ଡ଼ିଂ ପ୍ରୋବ୍ଲେମ୍ ଏବଂ ତା'ର ସଲ୍ୟୁସନ୍। ଏହି ଭିଡ଼ିଓଟି ଡେଟ୍ ଅଫ୍ ବାର୍ଥ ଅନୁସାରେ ରହିବ। ଆପଣ ଯେଉଁ ତାରିଖରେ ଜନ୍ମ ହେଇଛନ୍ତି, ତାକୁ ଆଡ଼୍ କରିବେ। ଆପଣ 15 ତାରିଖରେ ଜନ୍ମ ହେଇଛନ୍ତି ତ 1 + 5 କରିଦେଲେ ଆପଣଙ୍କର 6 ଡିଜିଟ୍ ଆସିବ। ଆପଣ 21 ତାରିଖରେ ଜନ୍ମ ହେଇଛନ୍ତି, 2 + 1 କରିଦେଲେ 3 ଡିଜିଟ୍ ଆସିବ। ତ ସେମିତି ଆପଣ ଯେକୌଣସି ତାରିଖରେ ବି ଜନ୍ମ ହେଇଥାନ୍ତୁ, ଆପଣ ଯେତେବେଳେ ନିଜ ତାରିଖଟିକୁ ଆଡ଼୍ କରିଦେବେ, ସେତେବେଳେ ଆପଣଙ୍କର 1ରୁ 9 ଭିତରେ ହିଁ ରହିବ। ତ ସେଇ ଅନୁସାରେ ଆମେ ପାଇଲ୍ ଆରେଞ୍ଜ କରିବା। ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ ନିଜ ପ୍ରୋବ୍ଲେମ୍ ଏବଂ ତା ସଲ୍ୟୁସନ୍ ଜାଣିନେବେ। ଆମେ ପ୍ରଥମେ ନଅଟି ପାଇଲ୍ କାଢ଼ି ନେବା। ତ ନିଜ ଡେଟ୍ ଅଫ୍ ବାର୍ଥକୁ ଆପଣ ଆଡ଼୍ କରିନେବେ। ଯାହାର ଯେଉଁ ଅନୁସାରେ ପାଇଲ୍ ଆସିବ, ସେଇ ଅନୁସାରେ ଚେକ୍ କରିନେବେ। ପ୍ରଥମେ ଆମେ 1 ନମ୍ବର ପାଇଲ୍ଟିକୁ ଦେଖିଦେବା। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲଭ୍ର ସକ୍ସେସ୍ ପାଇଁକିନା କୌଣସି କିଛି କାମର ଦରକାର ପଡ଼ୁଛି। ମେ ବି ଜବ୍ ରିଲେଟେଡ଼୍ ହଉ କି ଆପଣ ଲଭ୍ରେ ଅଛନ୍ତି, ତାକୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନେଇପାରୁନାହାନ୍ତି। ତ କୌଣସି ଗୋଟେ ୱାର୍କ ରିଲେଟେଡ଼୍ ପ୍ରୋବ୍ଲେମ୍ ଆମର ଇଣ୍ଡିକେସନ୍ ହେଉଛି କି ମେ ବି ବହୁତ ଲୋକଙ୍କର ଏମିତି ଥାଏ କି କାଷ୍ଟ ସମାନ ଥାଏ, ସବୁ ଜିନିଷ ପଜିଟିଭ୍ ଥାଏ, ବଟ୍ ସେମାନେ ଘରେ ଜଣେଇ ପାରନ୍ତିନି କୌଣସି ପ୍ରୋବ୍ଲେମ୍ ଯୋଗୁଁ, କୌଣସି ଇସ୍ୟୁ ଯୋଗୁଁ। ହଁ, ଏଇଟା 1 ନମ୍ବର ପାଇଲ୍, ଯେଉଁମାନଙ୍କର ଡେଟ୍ ମିଶିକିନା, ଯେମିତିକି 1 ତାରିଖରେ ଯେଉଁମାନେ ଜନ୍ମ ହେଇଗଲେ, 10 ତାରିଖରେ ଯେଉଁମାନେ ଜନ୍ମ ହେଲେ, ତ ସେମିତି ହିଁ ଆପଣ ଆଡ଼୍ କରିବେ। ଏଇଟା 1 ନମ୍ବର ଯେଉଁମାନଙ୍କର ଆସୁଛି ସେଇମାନଙ୍କ ପାଇଁକିନା। ତ ଏଠି ଇଣ୍ଡିକେସନ୍ ଆସୁଛି ଆପଣଙ୍କ ଲଭ୍ରେ କିଛି ୱାର୍କ ଦରକାର ପଡ଼ୁଛି, କିଛି ଗୋଟେ ଏଫର୍ଟ ଦରକାର ପଡ଼ୁଛି ଆପଣଙ୍କ ଲଭ୍ର ସକ୍ସେସ୍ ପାଇଁକିନା, କି ଯେମିତିକି ଆପଣ ଘରେ ଜଣେଇବାକୁ ଚାହୁଁଛନ୍ତି, କିଛି ଗୋଟେ ଡିଫିକଲ୍ଟିସ୍ ରହିଛି, ଯେଉଁଟାକି ଆପଣ କିଛି ଗୋଟେ ଚାହୁଁଛନ୍ତି କି କିଛି ଗୋଟେ ଆଡ଼୍ କରିସାରିଲା ପରେ ତାପରେ ମୁଁ ମୋ ଘରେ ଜଣେଇବି, ବା କିଛି ଗୋଟେ ନୂଆ ଆଡ଼ିସନ୍ ଆପଣ ନିଜ ଲଭ୍ ଲାଇଫ୍ରେ ଚାହୁଁଛନ୍ତି। ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, କେଉଁ ପ୍ରକାର ଆଡ଼ିସନ୍ ଆପଣ ନିଜ ଲାଇଫ୍ରେ ଆଡ଼୍ କରିବା ଦରକାର ବା କ'ଣ ମୋଡ଼ିଫିକେସନ୍ ବା କ'ଣ ଗାଇଡାନ୍ସ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ ଦେଖିଦେବା, ଆପଣଙ୍କ ପାଇଁ କାର୍ଡ଼ ଆସିଛି surrender. At times we must surrender the old before something new can enter into our lives. Let go and all will work out. ଏଠି କାର୍ଡ଼ ଇଣ୍ଡିକେଟ୍ ଆସିଛି କି ଆପଣ କେଉଁଠି ନା କେଉଁଠି ସରେଣ୍ଡର ଗୋଟେ ମନୋଭାବ ଆଡପ୍ଟ କରନ୍ତୁ, କି ଭଗବାନଙ୍କ ପାଖରେ ଆପଣ ସରେଣ୍ଡର କରିଯାଆନ୍ତୁ, କି ଭଗବାନ ନିଜର କର୍ମ କରିସାରନ୍ତୁ ଏବଂ ତାପରେ ସରେଣ୍ଡର ମନୋଭାବ ଆଡପ୍ଟ କରନ୍ତୁ କି ଭଗବାନ, ମୁଁ ମୋ ଲଭ୍କୁ ପାଇବା ପାଇଁକିନା ସବୁ ପ୍ରକାର ଚେଷ୍ଟା କରିସାରିଛି, ସବୁ ପ୍ରକାର ଏଫର୍ଟ ଦେଇସାରିଛି, ବର୍ତ୍ତମାନ ଆପଣଙ୍କର ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି, ଆପଣ ମୋ ଲଭ୍କୁ ରଖିଲେ ରଖନ୍ତୁ। ଠିକ୍ ଅଛି। ଗୋଟେ ଯେତେବେଳେ ଆପଣ କର୍ମ କରିସାରିକି, ଠିକ୍ ଅଛି, ନା କି ୱିଦାଉଟ୍ କର୍ମରେ, ଯେତେବେଳେ ଆପଣ କର୍ମ କରିସାରିକି ଗୋଟେ ସରେଣ୍ଡର ମନୋଭାବ ନିଜ ଭିତରେ ଆଣିବେ, ସେତେବେଳେ ଭଗବାନ ବି କେଉଁଠି ନା କେଉଁଠି ଆପଣଙ୍କ ସପକ୍ଷରେ ଠିଆ ହେବେ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ୱାର୍କ ରିଲେଟେଡ଼୍, କ୍ୟାରିୟର ରିଗାର୍ଡ଼ିଂ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଶୋ ହେଉଛି ଏବଂ ତା'ର ସଲ୍ୟୁସନ୍ କ'ଣ ହେଇପାରିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ନିଜ କ୍ୟାରିୟରରେ ମନି ରିଲେଟେଡ଼୍ କୌଣସି ପ୍ରକାର ଷ୍ଟ୍ରଗଲ୍ କରୁଛନ୍ତି। ମେ ବି ଆପଣ କୌଣସି ପ୍ରକାର ବିଜନେସ୍ ଓପନ୍ କରିବାକୁ ଚାହୁଁଛନ୍ତି, ବଟ୍ ତା ରିଲେଟେଡ଼୍ ପଇସା ଡେଫିନେଟଲି ଦରକାର। ନିଜ ବିଜନେସ୍କୁ ଗ୍ରୋ କରିବାକୁ ଚାହୁଁଛନ୍ତି, ବା ଏମିତି ମେ ବି କିଏ କହିଥିବ, ଗୋଟେ ଗୋଟେ ଲୋକ କୁହନ୍ତି, ହଁ, ତୁ ମୋତେ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ତୋର ଜବ୍ କରିନେବି। ବା ଆପଣ କୌଣସି ପ୍ରକାର ଗୋଟେ ଜବ୍ରେ ଅଛନ୍ତି ଯେଉଁଟାକି ଆପଣଙ୍କୁ ସାଟିସ୍ଫାଏ ଫିଲ୍ ହେଉନି, ମନି ରିଗାର୍ଡ଼ିଂ ଜେନେରାଲି ଆପଣଙ୍କୁ ସେଇଟା ସାଟିସ୍ଫ୍ୟାକ୍ସନ୍ ଫିଲ୍ ଦେଉନି, ଯାହା ଏଠୁ ଗାଇଡ଼ାନ୍ସ ଆସୁଛି 1 ନମ୍ବରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ଦେଖିଦେବା କି ମହାଦେବଙ୍କ ତରଫରୁ, ୟୁନିଭର୍ସ ତରଫରୁ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ କ'ଣ ମେସେଜ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି meditation, discover your true self. ଆପଣଙ୍କର କ୍ୱାଲିଟି କ'ଣ, ଆପଣଙ୍କ ସ୍ପିରିଟ୍ କ'ଣ, ଆପଣଙ୍କ ଟ୍ୟାଲେଣ୍ଟ କ'ଣ, ଆପଣ ଯେତେ ନିଜକୁ ଆନାଲିସିସ୍ କରିବେ, ନିଜର ସ୍କିଲ୍ କ'ଣ, ଆପଣ କେଉଁଥିରେ ଗ୍ରୋ କରିପାରିବେ। ଆପଣ ଯେତେ ନିଜକୁ ଏକ୍ସପ୍ଲୋର୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ଆଉଟପୁଟ୍ ଏବଂ ଆଉଟକମ୍ ମିଳିବ ବୋଲି ଏଠି ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଆମେ ଚେକ୍ କରିନେବା କି ଆପଣଙ୍କ ପାଇଁ ଆମର ହୋଲି ବୁକ୍ ଭଗବତ ଗୀତାରୁ କ'ଣ ଆପଣଙ୍କ ପାଇଁ ମେସେଜ୍ ରହିଛି, ଓଭରଅଲ୍ କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ଇଣ୍ଡିକେସନ୍ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମୋଡ୍ ଅଫ୍ the goodness. ନିଜ ଭିତରେ ଗୋଟେ ପିଓରିଟି ମେଣ୍ଟେନ୍ କରନ୍ତୁ, ନିଜ ଭିତରେ ଗୋଟେ ଗୁଡ୍ କ୍ୱାଲିଟି ସବୁବେଳେ ପାଇଁ। ଆପଣଙ୍କର କିଏ ଯଦି ଜଣେ କ୍ଷତି କରୁଛି, ତା ମାନେ ନୁହଁ କି ଆପଣ ବି ତାର କ୍ଷତି କରିବାକୁ ଲାଗିଯିବେ, ଆପଣ ବି ରିଭେଞ୍ଜ ନେବା ଉପରକୁ ପଳେଇ ଆସିବେ। ସେମିତି କରନ୍ତୁ ନାହିଁ। ନିଜ ଭିତରେ ଗୋଟେ ଗୁଡନେସ୍, ଗୋଟେ ପିଓର କ୍ୱାଲିଟି ଗୋଟେ ଡେଭଲପ୍ କରିବା ପାଇଁ ଏଠି ଗାଇଡ଼ାନ୍ସ ଆସୁଛି। ଇଏ ହେଇଗଲା 1 ନମ୍ବର ପାଇଲ୍ ଯେଉଁମାନଙ୍କର ଥିଲା। ବର୍ତ୍ତମାନ ଆମେ 2 ନମ୍ବର ପାଇଲ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଚେକ୍ କରିବା। ଯେମିତିକି ଯେଉଁମାନେ 2 ତାରିଖରେ ଜନ୍ମ ହୋଇଛନ୍ତି, 20 ତାରିଖରେ ଜନ୍ମ ହୋଇଛନ୍ତି, ନିଜ ଡେଟ୍କୁ ମିଶାଇ ଦେବେ, ଯେତିକି ଆସିବ ଆପଣ ସେଇ ଅନୁସାରେ ଆଡ଼୍ କରିନେବେ। ଠିକ୍ ଅଛି। ବର୍ତ୍ତମାନ ଆମେ 2 ନମ୍ବର ପାଇଲ୍ ବିଷୟରେ ଚେକ୍ କରିନେବା, ଲଭ୍ ପାଇଁକିନା କ'ଣ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ କୌଣସି ଗୋଟେ ବଣ୍ଡିଂ ପ୍ରୋବ୍ଲେମ୍ ଅଛି। ମେ ବି ଆପଣ ଯେତେବେଳେ ରିଲେସନ୍ ଷ୍ଟାର୍ଟ କରିଥିଲେ, ବହୁତ ବଢ଼ିଆ କୋର୍ଡ଼ିଆଲ୍ ରିଲେସନ୍ ଥିଲା, ଆପଣ ଦୁଇ ଜଣ ଦୁଇ ଜଣଙ୍କ ପରିପୂରକ ହେଇ ଠିଆ ହେଇଥିଲେ। ଆପଣଙ୍କୁ ଲାଗୁଥିଲା କି ଆପଣ ଦୁଇ ଜଣ ହିଁ ଦୁଇ ଜଣଙ୍କ ହାତ ଧରିକିନା ବହୁତ ଆଗକୁ ଯିବେ ହାରି। ବଟ୍ ଏବେ କେଉଁଠି ନା କେଉଁଠି ଗୋଟେ ଅଣ୍ଡରଷ୍ଟାଣ୍ଡିଙ୍ଗକୁ ମ୍ୟାଚ୍ କରାଇବାରେ ପ୍ରୋବ୍ଲେମ୍ ରହିଯାଉଛି। ଠିକ୍ ଅଛି। କିଛି ଗୋଟେ ଆପଣଙ୍କ ଭିତରେ ଗୋଟେ, ଆପଣ ଗୋଟେ କଥା କହିଲା ବେଳକୁ ଆପଣଙ୍କ ପାର୍ଟନର ଆଉ ଗୋଟେ କଥା କହୁଛନ୍ତି, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Look inside yourself, examine what is causing you to feel this way." ଆପଣ ନିଜକୁ ନିଜ ଏକ୍ଜାମିନ୍ କରନ୍ତୁ ବୋଲି, ନିଜକୁ ନିଜ ଗୋଟେ ଏକ୍ସପ୍ଲୋର୍ କରନ୍ତୁ କି ମୁଁ ମୋ ଆଡ଼ୁ କିଛି ଭୁଲ ରହିନି ତ, ଯେଉଁଥିପାଇଁ କି ନା ମୋ ରିଲେସନ୍ଟା ହାର୍ମଫୁଲ୍ ହେଉଛି, ବା ବର୍ତ୍ତମାନ ଯେଉଁ ମୁଁ ଷ୍ଟେଜ୍ରେ ଅଛି, ଯେଉଁ ସବୁ ଜିନିଷ ସଫର୍ କରୁଛି ବା ଯାହା ସବୁ ବର୍ତ୍ତମାନ ଫେଜ୍ରେ ମୁଁ ଦେଖୁଛି, ସେଇଟା କ'ଣ ମୋ ଯୋଗୁଁ ହେଇଛି, ଆଉ କ'ଣଟା ଏମିତି ମୁଁ ମୋ ଭିତରେ ଚେଞ୍ଜେସ୍ ଆଣିଲେ ଏସବୁ ଜିନିଷର ସଲ୍ୟୁସନ୍ ମିଳିପାରିବ। ଯେତେବେଳେ ଆପଣ ନିଜକୁ ନିଜ ଆନାଲିସିସ୍ କରିବେ, ଆପଣଙ୍କୁ ଅଟୋମେଟିକ୍ ଆନ୍ସର୍ ମିଳିଯିବ ବୋଲି ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଗାଇଡ଼ାନ୍ସ ଆସିଛି। ଆପଣଙ୍କ ପାଇଁ ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରରେ ବହୁତ ହିଁ ଗୋଟେ ବିଗିନିଂ ଫେଜ୍ରେ ଅଛନ୍ତି। ମେ ବି ଆପଣ କୌଣସି ଗୋଟେ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ଯେଉଁମାନେ ଜବ୍କୁ ୱେଟ୍ କରିଛନ୍ତି କି ଗୋଟେ ଭଲ ଜବ୍ ହେଇଯାଉ, ବା ଆପଣ ଗୋଟେ ଜବ୍ରେ ଅଛନ୍ତି, ପାୱାର ଏବଂ ପୋଜିସନ୍ ଇମ୍ପ୍ରୁଭମେଣ୍ଟ ପାଇଁ ୱେଟ୍ କରିଛନ୍ତି, କୌଣସି ଗୋଟେ ପ୍ରାଇମେରୀ ଷ୍ଟେଜ୍ରେ ଥିଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ମହାଦେବ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Embrace light and sound, open to the divine guidance." ଠିକ୍ ଅଛି କି ବେଳେବେଳେ ଏମିତି ହୁଏ, ଆପଣ ଯେତେବେଳେ ହେଲ୍ପଲେସ୍ ଫିଲ୍ ହେଇଯାଆନ୍ତି, ଠାକୁର କୌଣସି ନା କୌଣସି ରୂପରେ ଆସିକିନା ମଣିଷକୁ ସାହାଯ୍ୟ କରିନିଅନ୍ତି। ଆପଣଙ୍କୁ ଲାଗୁଥିବ କି ଭଗବାନ ମୋ କଥା ଶୁଣୁନାହାନ୍ତି, ମୋର ହିଁ ବହୁତ ପରୀକ୍ଷା ନେଉଛନ୍ତି। ଠିକ୍ ଅଛି। ତ ଆପଣଙ୍କୁ ଭଗବାନଙ୍କର ଗାଇଡ଼ାନ୍ସ ଅଛି କି ଆପଣ ନିଜକୁ ନିଜ ଗୋଟେ ଓପନ୍ କରିକି ରଖନ୍ତୁ। କେବେ ବି କୌଣସି ସୋର୍ସରୁ ବି ଆପଣଙ୍କୁ କୌଣସି ପ୍ରକାର ହେଲ୍ପ ଆପଣଙ୍କୁ ମିଳିଯାଇପାରେ। ବର୍ତ୍ତମାନ ଦେଖିବା ଆମେ ଭଗବତ ଗୀତା ତରଫରୁ କ'ଣ ମେସେଜ ଆସିଛି। ସକ୍ସେସ୍ ଇନ୍ ୟୋଗା। ଠିକ୍ ଅଛି କି ଗୋଟେ ୟୋଗା, ମେଡ଼ିଟେସନ୍ ଏଇସବୁ ଜିନିଷରେ କେଉଁଠି ନା କେଉଁଠି ଆପଣ ନିଜ ଭିତରେ ଗୋଟେ ଆଣନ୍ତୁ, ଯେଉଁଟାକି ଆପଣଙ୍କର ଓଭରଅଲ୍ ଗ୍ରୋଥ୍ ପାଇଁକିନା ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଆଣିଦେବ। ଇଏ ଥିଲା ଦ୍ୱିତୀୟ ନମ୍ବର ପାଇଲ୍। ବର୍ତ୍ତମାନ ଆମେ 3 ନମ୍ବର ପାଇଲ୍ ବିଷୟରେ ଚେକ୍ କରିନେବା। 3 ନମ୍ବର ପାଇଲ୍ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଯେଉଁମାନେ 3 ତାରିଖରେ ଜନ୍ମ ହେଇଛନ୍ତି, 30 ତାରିଖରେ ଜନ୍ମ ହେଇଛନ୍ତି, 21ରେ ଜନ୍ମ ହେଇଛନ୍ତି, ଠିକ୍ ଅଛି, ଏଇ ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି ତାଙ୍କ ପାଇଁକିନା 3 ନମ୍ବର ପାଇଲ୍। 3 ନମ୍ବର ପାଇଲ୍ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ମ୍ୟାରେଜ୍ ପାଇଁକିନା ବହୁତ ୱେଟ୍ କରିଛନ୍ତି। ମେ ବି ଆପଣଙ୍କ ଲଭ୍ଡ ୱାନ୍ର ମ୍ୟାରେଜ୍ ହଉ, ମେ ବି ଆପଣ ସିଙ୍ଗିଲ୍ ଅଛନ୍ତି, ଗୋଟେ ମ୍ୟାରେଜ୍ ରିଗାର୍ଡ଼ିଂ ବହୁତ ଦିନ ହେଲାଣି ଚେଷ୍ଟା କରୁଛନ୍ତି କି ବାହାଘର ହେଇଯାଉ। ବେଳେବେଳେ ବହୁତ ଲୋକଙ୍କ ବାହାଘରରେ ବହୁତ ସାରା ଡିଫିକଲ୍ଟିଜ୍ ଆସେ। ସେମାନେ ଆରେଞ୍ଜ ମ୍ୟାରେଜ୍ ହିଁ କରିବାକୁ ଚାହାନ୍ତି, ବଟ୍ ବହୁତ ସାରା ପ୍ରୋବ୍ଲେମ୍ ଆସେ। ଆପଣ ସେଇଟାକୁ ଚାହୁଁଛନ୍ତି କେମିତି ଭଲରେ ଭଲରେ ହେଇଯାଉ ଆପଣଙ୍କ ମ୍ୟାରେଜ୍ଟି ବେସିକାଲି ଭଲରେ ହେଇଯାଉ ବୋଲି ଏଠି ଗାଇଡ଼ାନ୍ସ ଶୋ କରୁଛି। ଦେଖିବା ଆପଣଙ୍କ ପାଇଁ କ'ଣ ପ୍ରୋବ୍ଲେମର ସଲ୍ୟୁସନ୍ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Close your eyes And tell yourself that you deserve to feel joyful. You can allow joy into your life regardless of the circumstances you currently find yourself in. ଠିକ୍ ଅଛି, ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଯେଉଁ ଟାଇମ୍ରେ ଅଛନ୍ତି, ନିଜର ପ୍ରେଜେନ୍ସଟାକୁ ଫିଲ୍ କରନ୍ତୁ। ଆପଣ ନିଜ ପାଇଁକିନା କେତେ ପ୍ରିସିୟସ୍। ବାହାଘର ପାଇଁ ଆପଣ ୱେଟ୍ କରିଛନ୍ତି, ଠିକ୍ ଅଛି, ବଟ୍ କେଉଁଠି ନା କେଉଁଠି ଆପଣ ସେଇ ଯେଉଁ ବାହାଘର ହେବ, ମୁଁ ଯାହାକୁ ଭଲ ପାଉଛି ବାହାଘର ହେଉ କି ମୋର ଆରେଞ୍ଜ ମ୍ୟାରେଜ୍ ଥ୍ରୁରୁ ବାହାଘର ହେଉ, ଏଇସବୁ ଥିଙ୍କିଙ୍ଗରେ ଆପଣ କେଉଁଠି ନା କେଉଁଠି ଗୋଟେ ଓଭର ବର୍ଡ଼ନ୍ ହେଇଯାଇଛନ୍ତି ଏବଂ ନିଜକୁ ନିଜେ କେଉଁଠି ନା କେଉଁଠି ଗୋଟେ ଆପଣ ଭୁଲିଗଲା ପରିକା ଇଣ୍ଡିକେସନ୍ ଆସୁଛି। ତ ସେଥିପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି କି ଆପଣ ନିଜର ଅସ୍ତିତ୍ୱଟିକୁ ଏ ଜିନିଷରେ ହଜାନ୍ତୁ ନାହିଁ। କିଏ ଜାଣିଲା କି ଆପଣ ଯଦି ଜଲ୍ଦି ତରତର ହେବେ, ଆପଣଙ୍କୁ କିଏ ଜଣେ ନେଗେଟିଭ୍ ପର୍ସନ୍ ବି ମିଳିଯାଇପାରନ୍ତି, କି ଯଦି ଆପଣ ୱେଟ୍ କରିଯିବେ, ଆପଣଙ୍କୁ ପଜିଟିଭ୍ ପର୍ସନ୍ ବି କିଏ ମିଳିଯାଇପାରନ୍ତି। ତ ଆପଣଙ୍କୁ ଯାହା ଭଗବାନ ଦେଇଛନ୍ତି, ଯଦି ଲେଟ୍ ହେଉଛି, ତାର ଡେଫିନେଟଲି କୌଣସି ପ୍ରକାର କଜେସ୍ ଅଛି। ଗୋଟେ ୟୁନିଭର୍ସ ଉପରେ ବିଲିଭ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ ବୋଲି ଗାଇଡ଼ାନ୍ସ ଆସୁଛି ଆପଣଙ୍କ ପାଇଁ। ବର୍ତ୍ତମାନ ୱାର୍କ ଦେଖିଦେବା। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କି କୌଣସି ପ୍ରକାର ଷ୍ଟ୍ରେସ୍ ବର୍ତ୍ତମାନ ଆପଣଙ୍କ ୱାର୍କ ଲାଇଫ୍ ସହିତ ଆସୋସିଏଟେଡ଼୍ ଅଛି। ଜଣ ଜଣଙ୍କର ବସ୍ ବହୁତ ଇରିଟେଟିଂ ଥାନ୍ତି, ସେମାନେ ତାଙ୍କୁ ବହୁତ କାମ କରାନ୍ତି, ବଟ୍ ସେଇ ଅନୁସାରେ ପଇସା ତାଙ୍କୁ ଠିକ୍ଠାକ୍ ମିଳେନି, କି ବେଳେବେଳେ ଆଟମୋସ୍ଫିୟର, ପେରିଫେରି ଆଟମୋସ୍ଫିୟର ଭଲ ନଥାଏ, ସେଥିପାଇଁକିନା ଲୋକଙ୍କର ଷ୍ଟ୍ରେସ୍ ହେଇଯାଏ। ବେଳେବେଳେ ଏମିତି ବି ୱାର୍କ ଫିଲ୍ଡରେ ହୁଏ କି ସେମାନେ ପଜିଟିଭ୍ କରିବାକୁ ଚାହୁଁଥାନ୍ତି, ନେଗେଟିଭ୍ ହେଇଯାଏ ଏବଂ ତାଙ୍କୁ ବହୁତ ସାରା ହ୍ୟୁମିଲେସନ୍ର ଫେସ୍ କରିବାକୁ ପଡ଼େ। ତ କୌଣସି ପ୍ରକାର ଆପଣଙ୍କ ୱାର୍କ ଫିଲ୍ଡରେ କୌଣସି ପ୍ରକାର ଷ୍ଟ୍ରେସ୍, ଗୋଟେ ଚିନ୍ତା ଗୋଟେ ଆସୋସିଏଟେଡ଼୍ ଅଛି ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁକିନା କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ମହାକାଳ, the divine timing. The beginning of your divine time is blessed by the Lord Shiva himself. Prepare yourself for the next precious test. ଠିକ୍ ଅଛି, ତ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ ଏମିତି ଗୋଟେ ଗୋଟେ ଆମ ଲାଇଫ୍ରେ ଟାଇମିଂ ଆସେ ନା, ଆପଣଙ୍କୁ ଲାଗିବ କି ମୁଁ ବହୁତ ମାନେ ଷ୍ଟ୍ରେସ୍ ହେଇଯାଇଛି, ବହୁତ ଷ୍ଟ୍ରଗଲଫୁଲ୍ ହେଇଯାଇଛି। ଦେଖନ୍ତୁ, ଆପଣ ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ ଇମାଜିନ୍ କରନ୍ତୁ ବା ଗୋଟେ ଆସ୍ପିରାଣ୍ଟର ଲାଇଫ୍ ଇମାଜିନ୍ କରନ୍ତୁ। 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ସିଏ ପରିଶ୍ରମ କରିକି ଚାଲେ ଗୋଟିଏ ଏକ୍ଜାମକୁ କ୍ଲିଅର୍ କରିବା ପାଇଁକିନା। ତାକୁ ଲାଗୁଥିବ, ଭଗବାନ, ମୁଁ କେଉଁ ଭଳିଆ ସିଚୁଏସନ୍ରେ ପଡ଼ିଛି କି ମୋ ଚାକିରି ହେଉନି। କିନ୍ତୁ ସେଇଟା ହିଁ ତ ତା'ର ଫାଉଣ୍ଡେସନ୍ ପିଲାର ଥିଲା ନା ତାକୁ ତିଆରି କରିବା ପାଇଁ। ତ ସେମିତି ହିଁ ଏଇଟା ହିଁ ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି। ଯେଉଁ କୁହନ୍ତି କି ସୁନା ଯେତେ ନିଆଁରେ ଜଳେ, ସେତେ ତା'ର ପ୍ୟୁରିଟିଟା ବଢ଼ିକି ଆସେ। ଯେଉଁ ମାଟି ହାଣ୍ଡି ଯେତେ ନିଆଁରେ ଜଳିବ, ସେତେ ସେ ଶକ୍ତ ହେଇକି ତିଆରି ହେବ। ତ କେଉଁଠି ନା କେଉଁଠି ଆପଣଙ୍କର ବର୍ତ୍ତମାନ ସେଇ ଟାଇମିଂ ଚାଲିଛି ବୋଲି କ୍ୟାରିୟରରେ ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଦେଖିଦେବା ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫଲ୍ ଫ୍ରମ୍ the grace. ଠିକ୍ ଅଛି, କି ନିଜ ଭିତରେ କୌଣସି ପ୍ରକାର ଇଗୋ ଆଟିଚ୍ୟୁଡ଼୍ ଆପଣ ରଖନ୍ତୁନି ଏବଂ କାହାର ଗୋଟେ ଦୟାରୁ ମୁଁ ବଞ୍ଚିବି, କିଏ ଜଣେ ମୋତେ ସାହାଯ୍ୟ କରିବ, କିଏ ମୋର ଗୋଟେ ଚାକିରି କରେଇଦେବ, କିଏ ମୋର ଜଣେ ବାହାଘର କରେଇଦେବ, ଅନ୍ୟ କାହାର ଗ୍ରେସ୍ରେ, ଅନ୍ୟ କାହାର ବ୍ଲେସିଂସ୍ ଉପରେ ଆପଣ ଡିପେଣ୍ଡ କରନ୍ତୁ ନାହିଁ। ଆପଣଙ୍କ ପାଥ୍ କେଉଁଠି ନା କେଉଁଠି ଆପଣ ନିଜେ ତିଆରି କରନ୍ତୁ ବୋଲି ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ଇଏ ଥିଲା 3 ନମ୍ବର ପାଇଲ୍। ବର୍ତ୍ତମାନ ଆମେ 4 ନମ୍ବର ପାଇଲ୍ ଦେଖିନେବା। 4 ନମ୍ବର ପାଇଲ୍ରେ ଯେଉଁମାନେ ଆମର 4 ତାରିଖରେ ଜନ୍ମ ହେଇଛନ୍ତି, 13 ତାରିଖରେ ଜନ୍ମ ହେଇଛନ୍ତି, 22 ତାରିଖରେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଆପ୍ଲିକେବଲ୍ ରହିବ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ ଲାଇଫ୍ରେ କୌଣସି ପ୍ରକାର ଷ୍ଟ୍ରେସ୍ରେ ବର୍ତ୍ତମାନ ଯାଉଛନ୍ତି। ମେ ବି ଆପଣ କୌଣସି ପ୍ରକାର ଜିନିଷ କିଛି ଆଚିଭ୍ କରିଯାଇଛନ୍ତି ନିଜ ଲଭ୍ ଲାଇଫ୍ରେ। ମେ ବି ଆପଣ ଯାହାଙ୍କୁ ଚାହୁଁଥିଲେ, ସେ ଆପଣଙ୍କ ସହିତ ରିଲେସନ୍ରେ ବି ଅଛନ୍ତି, ବଟ୍ କୌଣସି ପ୍ରକାର ଟେନସନ୍, କୌଣସି ପ୍ରକାର ଷ୍ଟ୍ରଗଲ୍ ଆପଣଙ୍କ ଲଭ୍ ଲାଇଫ୍ରେ କଣ୍ଟିନ୍ୟୁ ଅଛି ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି, ଯେଉଁମାନେ 4 ନମ୍ବର ପାଇଲ୍ରୁ ବିଲଙ୍ଗ କରୁଛନ୍ତି। A message for you: I am thinking of you this very moment. Your love fills me with your light. I love you. ଠିକ୍ ଅଛି, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏମିତି ନୁହଁ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଆନ୍ତିନି। ଆପଣଙ୍କୁ ଯେଉଁ ଷ୍ଟ୍ରଗଲ୍ ଆପଣ ଫେସ୍ କରୁଛନ୍ତି, ସେଇ ଷ୍ଟ୍ରଗଲ୍ ଏକୁଟିଆ ଆପଣଙ୍କ ପାର୍ଟନର ମଧ୍ୟ ସେମ୍ ଜିନିଷ ଫିଲ୍ କରୁଛନ୍ତି। ବେଳେବେଳେ ଏମିତି ଜିନିଷ ହୁଏ, ଜେନେରାଲି ହାଉସ୍ ୱାଇଫ୍ ହୁଅନ୍ତୁ ବା ଲେଡ଼ିମାନଙ୍କ ସହିତ ଏମିତି ଇନସିଡେଣ୍ଟ ହୁଏ, ଯେଉଁମାନେ ଜେନେରାଲି ୱାର୍କିଂ ନଥାନ୍ତି କି ତାଙ୍କୁ ତାଙ୍କ ହଜବେଣ୍ଡ ମ୍ୟାରେଜ୍ ପରେ ଏତେ କାମରେ ବିଜି ହେଇଯାଆନ୍ତି କି ସେ ଆଗ ଭଳିଆ ଆଉ ଭଲ ପାଇବା ଦେଇପାରନ୍ତିନି। କିନ୍ତୁ ତା ମାନେ ନୁହଁ କି ତାଙ୍କ ମନରେ ଭଲ ପାଇବା ହଜିଯାଇଛି ବା ସିଏ ଆଉ ଆପଣଙ୍କୁ ଭଲ ପାଉନାହାନ୍ତି। ବାସ୍ କେଉଁଠି ନା କେଉଁଠି ସବୁ ଜିନିଷ ବାଲାନ୍ସ ଆଉଟ୍ କରିବା ଚକ୍କରରେ ସେ ଗୋଟେ ଷ୍ଟ୍ରେସ୍ରେ ପଡ଼ିଯାଇଛନ୍ତି। ତ ଠିକ୍ ଅଛି, ତ ଆପଣଙ୍କ ରିଲେସନରେ ମଧ୍ୟ ସେମିତି ହେଇଛି। ଆପଣ ବୋଥ୍ ହୁଅନ୍ତୁ ବା କିଏ ଜଣେ ସିଙ୍ଗିଲ୍ ହୁଅନ୍ତୁ, କେଉଁଠି ନା କେଉଁଠି ଆପଣଙ୍କ ଦୁଇ ଜଣଙ୍କ ଲଭ୍କୁ ଗୋଟେ ଭଲ ବଣ୍ଡିଙ୍ଗ ଦେବା ପାଇଁ, ଗୋଟେ କନକରେଣ୍ଟ ଗୋଟେ କରିବା ପାଇଁକିନା ଜଣେ ବା ଦୁଇ ଜଣ ବହୁତ ସାରା ଷ୍ଟ୍ରଗଲ୍ ଆପଣ କରିଚାଲିଛନ୍ତି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି, କ୍ୟାରିୟରରେ ଆପଣ କ'ଣ ଷ୍ଟ୍ରଗଲ୍ ଫିଲ୍ କରୁଛନ୍ତି। ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରକୁ ନେଇକିନା କେଉଁଠି ନା କେଉଁଠି କନଫ୍ୟୁଜ୍ ଅଛନ୍ତି କି ମୋତେ ଜବ୍ କରିବା ଦରକାର ନା ବିଜନେସ୍ କରିବା ଦରକାର। ମୋର ଦୂରରେ ଗୋଟେ ଜବ୍ ଅପସନ୍ ଆସିଛି, ଭଲ ପଇସା ଦେବେ, ବଟ୍ ମୁଁ ମୋ ଫ୍ୟାମିଲି ଏବଂ ଲଭ୍ ଲାଇଫ୍ଠୁ କେମିତି ଦୂରେଇକି ରହିବି? କିଛି ଗୋଟେ କନଫ୍ୟୁଜିଂ ବାଲା ଷ୍ଟେଟ୍ରେ ରହିଲା ପରିକା ରିଫ୍ଲେକ୍ସନ୍ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା ମହାକାଲଙ୍କର କ'ଣ ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବୁଲ୍ ନନ୍ଦୀ। ଠିକ୍ ଅଛି, attain access through the spiritual person and the patience। ଠିକ୍ ଅଛି, ତ ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ନନ୍ଦୀ ବୁଲ୍ ଯିଏ ଥିଲେ, ଠିକ୍ ଅଛି, ସିଏ କେମିତି ଗୋଟେ ଭଗବାନଙ୍କ ଶରଣକୁ ଯାଇକିନା କେତେ ନରମି ଗଲେ। ଠିକ୍ ଅଛି, ତ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ସେଇ ଯେଉଁ ସ୍ପିରିଚୁଆଲନେସ୍, ସେ ଯେଉଁ କାମନେସ୍, ସେ ଯେଉଁ ପିସ୍, ମାନେ ଶାନ୍ତ ହେଇକିନା ଗୋଟେ ସବୁ ଜିନିଷକୁ ବୁଝିବା, ସବୁ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବା, ନିଜ ଲଭ୍ ଲାଇଫ୍ ହଉ, ନିଜ କ୍ୟାରିୟର ହଉ, ନିଜ ଫ୍ୟାମିଲି ହଉ, ଗୋଟେ ପିସଫୁଲ୍ ନେଚର୍ ସହିତ, ଗୋଟେ ସ୍ପିରିଚୁଆଲ୍ ଗାଇଡ଼ାନ୍ସ ସହିତ ଆଗକୁ ବଢ଼ିବା ପାଇଁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା କି ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱିଙ୍ଗସ୍ ଅଫ୍ the desire. A card indicate କରୁଛି ଆପଣଙ୍କ ଭିତରେ ବହୁତ ସାରା କିଛି ଡିଜାୟାର ଅଛି। ଏଇଟା ବି କରିବି, ଘର ଦ୍ୱାର ବି କିଣିବାର ଅଛି, ଗାଡ଼ି କିଣିବାର ଅଛି, ନିଜକୁ ସକ୍ସେସ୍ କରିବାର ଅଛି, ନିଜକୁ ସେଟଲ୍ କରିବାର ଅଛି, ପୁଅ ଝିଅ ବାହାଘର କରିବାର ଅଛି, ନିଜେ ବାହା ହେବାର ଅଛି। ଯାହା ବି ଡିଜାୟାର୍ସ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ହେଇପାରେ। ତ ନିଜ ଡିଜାୟାର୍ସ ଗୋଟେ ଲିମିଟେସନ୍ ରଖନ୍ତୁ କି ମୋତେ 25 ବର୍ଷ ହେଲା, ମୋତେ 30 ବର୍ଷ ହେଲା ବା ଏଇ ମାସରେ, ଜୁଲାଇ ମାସରେ ମୋର ଏଇ ଡିଜାୟାର ଫୁଲଫିଲ୍ କରିବାର ଅଛି, ତାପରେ ଯାଇକିନା ମୁଁ ଅଗଷ୍ଟ ମାସରେ ଏଇ ଡିଜାୟାର ଫୁଲଫିଲ୍ କରିବି। ଗୋଟେ କ୍ରନୋଲୋଜି ରଖନ୍ତୁ ବା ଗୋଟେ ଟାଇମ୍ ଲିମିଟ୍ ରଖନ୍ତୁ କି ଯଦି ଏତିକି ବର୍ଷ ଭିତରେ ହେଇଯାଉଛି ଠିକ୍ ଅଛି, ଅଦରୱାଇଜ୍ ମୁଁ ମୋ ନେକ୍ସଟ ଗୋଲ୍ ପାଇଁକିନା ଯିବି। ଗୋଟେ ନିଜ ଡିଜାୟାର ଗୋଟେ କୋର୍ଡ଼ିନେସନ୍ ଆପଣ ଯଦି ମେଣ୍ଟେନ୍ କରିବେ, ତେବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଇଏ ହେଇଗଲା 4 ନମ୍ବର ପାଇଲ୍। ଆମେ 5 ନମ୍ବର ପାଇଲ୍ ଦେଖିନେବା କ'ଣ ଅଛି। ଯେଉଁମାନେ 5 ତାରିଖରେ ଜନ୍ମ ହେଇଛନ୍ତି, 14 ତାରିଖରେ ଜନ୍ମ ହେଇଛନ୍ତି, ଠିକ୍ ଅଛି, ଏବଂ 23 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ତ ତାଙ୍କ ପାଇଁ ଏଇ ପାଇଲ୍ ଆସିଛି। ଲଭ୍ ପାଇଁକିନା ଯଦି କୁହାଯିବ, ଆପଣ ବହୁତ କିଛି କରୁଛନ୍ତି ନିଜ ଲଭ୍କୁ ସକ୍ସେସ୍ କରିବା ପାଇଁ। ମେ ବି ଆପଣ ରାତି ଦିନ ଏକ କରିଦେଇଛନ୍ତି ନିଜ ଲଭ୍କୁ ପାଇବା ପାଇଁ, ଘର ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି କରିଦେଇଛନ୍ତି। କିଛି ଗୋଟେ ବହୁତ ହାର୍ଡ଼ୱାର୍କ ଆପଣ ନିଜ ଲଭ୍କୁ ପାଇବା ପାଇଁ କରିଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। ବହୁତ ମାଇନ୍ୟୁଟ୍ ମାଇନ୍ୟୁଟ୍ ଜିନିଷ ନିଜ ଲଭ୍କୁ ପାଇବା ପାଇଁକିନା ଆପଣ କରିଛନ୍ତି। ବର୍ତ୍ତମାନ ଦେଖିଦେବା ଆପଣଙ୍କର କ'ଣ ଗାଇଡ଼ାନ୍ସ ଆସୁଛି ୟୁନିଭର୍ସ ତରଫରୁ ଲଭ୍ ପାଇଁକିନା। Trust. Transformation occurs through acceptance. Once you accept the current situation, it will automatically transforms. ଆପଣ କେଉଁଠି ନା କେଉଁଠି ପ୍ରେଜେଣ୍ଟ ସିନାରିଓକୁ ଆପଣ ଇଗ୍ନୋର କରୁଛନ୍ତି। ବେଳେବେଳେ ଏମିତି ଇନସିଡେଣ୍ଟ ହେଇଥାଏ କି ଆମେ ସବୁବେଳେ ପାଇଁ ନୁହେଁ, କେତେବେଳେ କେମିତି ଗୋଟେ ରଙ୍ଗ ପର୍ସନ୍ ପାଇଁକିନା ଏଫର୍ଟ ଦେଇଦେଉ, ଗୋଟେ ରଙ୍ଗ ପର୍ସନ୍ ପାଇଁକିନା ଟାଇମ୍ ଲଗେଇ ଦେଉ, ଗୋଟେ ରଙ୍ଗ ପର୍ସନ୍ ପାଇଁକିନା ସବୁ ଲେବର୍ ଆମର ଦେଇଦେଉ। କିନ୍ତୁ ଏଠି ଗାଇଡ଼ାନ୍ସ ଆସୁଛି କି ଆପଣ ଆଇଡେଣ୍ଟିଫାଏ କରନ୍ତୁ କି ଆପଣ ଯାହା କରୁଛନ୍ତି, ଯାହାଙ୍କ ପାଇଁ କରୁଛନ୍ତି, ଠିକ୍ କରୁଛନ୍ତି ତ? ଆପଣଙ୍କ ଲାଇଫ୍ରେ ସେ ସତରେ ରହିବେ? ଆଇଡେଣ୍ଟିଫାଏ କରନ୍ତୁ ଏବଂ ତାପରେ ନିଜର ଏଫର୍ଟ ଦେବା ପାଇଁ ଏଠି ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଯେଉଁମାନେ 5 ନମ୍ବର ପାଇଲରୁ ବିଲଙ୍ଗ କରୁଛନ୍ତି, କ୍ୟାରିୟର ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ଜବ୍ରେ କୌଣସି ପ୍ରକାର ଟ୍ରାନ୍ସଫର୍ମେସନ୍ ଚାହୁଁଛନ୍ତି। ମେ ବି ଆପଣ ଷ୍ଟୁଡେଣ୍ଟ ଥିଲେ, ଜବ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଗୋଟେ ଜବ୍ରେ ଅଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ଗୋଟେ ଜାଗାରେ ଅଛନ୍ତି, ସିଫ୍ଟ ଚାହୁଁଛନ୍ତି ବା ଦୂରରେ ଅଛନ୍ତି, ନିଜ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଯାହା ଏଠୁ କାର୍ଡ଼ ଥ୍ରୁରୁ ଇଣ୍ଡିକେସନ୍ ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା କି ମହାଦେବଙ୍କ ତରଫରୁ, ହର ହର ମହାଦେବଙ୍କ ତରଫରୁ କ'ଣ ଆପଣଙ୍କ ପାଇଁ ମେସେଜ୍ ଆସିଛି। Third eye chakra, contact with the divine guidance. ଏଇଠୁ ଇଣ୍ଡିକେସନ୍ ଆସୁଛି କି ଆପଣ କାହାର ଗାଇଡାନ୍ସ ନେଇଯାଆନ୍ତୁ। ଆପଣଙ୍କ ପାଇଁକିନା ବି ତ କିଏ ୱେଲୱିସର୍ ଥିବେ, ଆପଣଙ୍କ ପାଇଁକିନା କିଏ ବି ତ ଥିବେ। ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଆପଣଙ୍କ ଏଲ୍ଡର ବ୍ରଦର ସିଷ୍ଟର ହେଇଥାଇପାରନ୍ତି, କି କିଏ ବି ଟିଚର୍, କିଏ କିଏ ତ ଆପଣଙ୍କ ଲାଇଫ୍ରେ ଥିବେ ନା, ଯିଏକି ଆପଣଙ୍କୁ ସବୁ ଜିନିଷରେ ହେଲ୍ପ କରିଥିବେ। ତ ତାଙ୍କ ଗାଇଡ଼ାନ୍ସ ନେଇଯାଆନ୍ତୁ, ନିଜ ଲଭ୍ ପାଇଁ ହଉ, ନିଜ କ୍ୟାରିୟର ପାଇଁ ହଉ। ଆପଣ ଯେତେବେଳେ ତାଙ୍କ ଗାଇଡ଼ାନ୍ସ ନେବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଇଣ୍ଡିକେସନ୍ ଆସୁଛି। ଦେଖିଦେବା ବର୍ତ୍ତମାନ ଭଗବତ ଗୀତା ତରଫରୁ କ'ଣ ମେସେଜ୍ ଆସିଛି। କନକ୍ୟୁରିଂ ଲଷ୍ଟ। ଠିକ୍ ଅଛି, କନକ୍ୟୁରିଂ ଲଷ୍ଟ ହେଉଛି କି ଆପଣଙ୍କ ଲାଇଫ୍ରେ ଯାହା ମିସ୍ ଆଉଟ୍ ହେଇଥିଲା, ଠିକ୍ ଅଛି, କି ଆପଣ ଚାହୁଁଥିଲେ ମୋର ଦୂରରେ ପୋଷ୍ଟିଂ ହେଇଛି, ମୁଁ ଘର ପାଖକୁ ପଳାଏ, ବା ଘର ଏବଂ ଜବ୍ ଦୁଇଟାକୁ ମୁଁ, ବା ଘର ଏବଂ ବିଜନେସ୍ ଦୁଇଟାକୁ ମୁଁ ବାଲାନ୍ସ କରିପାରୁନି, ମୁଁ ଅଲଗା ଜାଗାରେ ସେଟଲ୍ ହେବାକୁ ଚାହୁଁଛି। ଆପଣ ଯାହା ଚାହୁଁଛନ୍ତି, ଆପଣ ଯଦି ଏଫର୍ଟ ଦେବେ, ଡେଫିନେଟଲି ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି ବୋଲି ଗାଇଡ଼ାନ୍ସ ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିନେବା କି ଯେଉଁମାନେ 6 ନମ୍ବର ପାଇଲରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁକିନା କ'ଣ ଆସୁଛି। ଯେମିତି 6 ହେଇଗଲା, 1 15 ତାରିଖର ହେଇଗଲା, ଯେଉଁମାନେ 24ରୁ ବିଲଙ୍ଗ କରୁଛନ୍ତି ସେମାନେ ହେଇଗଲେ, ତ ତାଙ୍କ ପାଇଁ ଦେଖିଦେବା ସନ୍ କାର୍ଡ଼ ଆସିଛି। ଏମାନେ ଯେଉଁମାନେ ଲଭ୍ କଥା ଯଦି ଆମେ କହିବା, ଯେଉଁମାନେ 6 ପାଇଲରୁ, 6 ନମ୍ବର ପାଇଲରୁ ବିଲଙ୍ଗ କରୁଛନ୍ତି, ଏମାନେ କିଛି ଗୋଟେ ନ୍ୟୁ ଥିଙ୍ଗ ନିଜ ଲଭ୍ ଲାଇଫ୍ରେ ଚାହୁଁଛନ୍ତି। ଆଇଦର ଆପଣ ଗୋଟେ ନୂଆ ରିଲେସନ୍କୁ ଯିବାକୁ ଚାହୁଁଛନ୍ତି ଅର୍ ଆପଣଙ୍କ ରିଲେସନ୍କୁ ଗୋଟେ ନୂଆ କରି କନଷ୍ଟ୍ରକ୍ଟ କରିବାକୁ ଚାହୁଁଛନ୍ତି, ନୂଆ କରି ଗୋଟେ ତିଆରି କରିବାକୁ ଚାହୁଁଛନ୍ତି। ଆପଣ ଗୋଟେ ପୁରୁଣା ଜିନିଷରେ ଆପଣ ଶୀଘ୍ର ବୋର୍ ହେଇଯାନ୍ତି। ନାଇଁ ହେଇଲା ନା, ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ଥିଲେ, ବର୍ତ୍ତମାନ ବାହା ହେଇଯିବା, ବର୍ତ୍ତମାନ ଗୋଟେ ହଜବେଣ୍ଡ ୱାଇଫ୍ ବାଲା ଲାଇଫ୍କୁ ଏକ୍ସପ୍ଲୋର୍ କରିବା। ହଜବେଣ୍ଡ ୱାଇଫ୍ ହେଇଗଲେ, ବର୍ତ୍ତମାନ ଆମେ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଆମ ଲାଇଫ୍କୁ ଏକ୍ସପ୍ଲୋର୍ କରିବା। ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଏକ୍ସପ୍ଲୋରିଂ ନେଚର୍ ରହିଛି ବୋଲି ଇଣ୍ଡିକେସନ୍ ଆସୁଛି। ଦେଖିବା ଆପଣଙ୍କ ନେଚର୍ ପାଇଁନା କ'ଣ ଗାଇଡ଼ାନ୍ସ ଆସୁଛି। Wait, don't rush into it, allow nature to take its course. ହେଲା, ଏଠି ଇଣ୍ଡିକେସନ୍ ଆସୁଛି କି ୱେଟ୍ କରିଯାଆନ୍ତୁ, ଆପଣଙ୍କ ନେଚର୍ ଚକ୍କରରେ ହଡ଼ବଡ଼ି ହୁଅନ୍ତୁ ନାହିଁ କି ନାଇଁ ନାଇଁ, ରିଲେସନ୍ରେ ରହିଗଲେ ଚାଲ ବାହା ହେଇଯିବା, ବାହା ହେଇଗଲେ ଚାଲ ଛୁଆ ପିଲା କରିଦେବା। ଠିକ୍ ଅଛି, ରସ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ କି ମୁଁ ସିଙ୍ଗିଲ୍ ଅଛି, ମୋତେ ସାଙ୍ଗେ ସାଙ୍ଗେ ସମସ୍ତେ ମୋ ସାଙ୍ଗମାନେ ରିଲେସନସିପ୍ରେ ରହିଲାଣି, ମୁଁ ବି ରିଲେସନସିପ୍ରେ ରହିବାକୁ ଚାହୁଁଛି, ସେମିତି କରନ୍ତୁନି। ନେଚର୍କୁ ଆଲାଉ କରନ୍ତୁ କି ନେଚର୍ ଆପଣ ପାଇଁ ଡିସାଇଡ଼୍ କରୁ। ବର୍ତ୍ତମାନ ଆପଣଙ୍କ କ୍ୟାରିୟର ପାଇଁକିନା ଗାଇଡ଼ାନ୍ସ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। କୌଣସି ଗୋଟେ ସମସ୍ୟାର ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ମେ ବି ଆପଣ ଜବ୍ରେ ଥାଇପାରନ୍ତି, ତଥାପି କିଛି ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ଅର୍ ଜବ୍ ପାଇବା ପାଇଁକିନା କିଛି ଗୋଟେ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି। କିଛି ଗୋଟେ ପ୍ରକାର ଷ୍ଟ୍ରଗଲ୍ କଣ୍ଟିନ୍ୟୁ ରହିଥିବାର ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କ ପାଇଁ ମହାଦେବ ଗାଇଡ଼ାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି embrace forgiveness and embrace positivity. ନିଜ ଭିତରେ ଗୋଟେ ପଜିଟିଭ୍ ନେଚର୍ ଡେଭଲପ୍ କରିବା ପାଇଁ ଏଠି ଗାଇଡ଼ାନ୍ସ ଆସୁଛି। ନେକ୍ସଟ ଆମେ ଦେଖିନେବା କି ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅଫରିଂ ଅଫ୍ the devotion. ନିଜ ଭକ୍ତି ଭାବନାରେ ନିଜେ ଯଦି ଆପଣ ସ୍ପିରିଚୁଆଲ୍ ଲାଇନ୍ ପ୍ରତି ଇନକ୍ଲାଇନ୍ ରହିବା ପାଇଁ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗାଇଡ଼ାନ୍ସ ଆସୁଛି। ଠିକ୍ ଅଛି, ଇଏ ହେଇଗଲା 6 ନମ୍ବର ପାଇଲ୍ ପାଇଁକିନା। ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ 7 ନମ୍ବର ପାଇଲ୍ରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହିଛି। ଯେଉଁମାନେ 7 ନମ୍ବର ପାଇଲ୍ରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ 16ରେ ଜନ୍ମ ହେଇଗଲେ ବା ଯେଉଁମାନେ 25ରେ ଜନ୍ମ ହେଲେ, ତାଙ୍କ ପାଇଁକିନା 7 ନମ୍ବର ପାଇଲ୍। 7 ନମ୍ବର ପାଇଲ୍ ଇଣ୍ଡିକେଟ୍ କରୁଛି କି ଆପଣ ବର୍ତ୍ତମାନ କିଛି ଗୋଟେ ଗାଇଡ଼ାନ୍ସ ଦରକାର ହେଉଛି ଆପଣଙ୍କ ଲଭ୍ ରିଲେସନ୍କୁ। ମାନେ ଯଦି ଆପଣ କାହାର ହେଲ୍ପ ନେଇଯିବେ, ତେବେ ଆପଣଙ୍କ ରିଲେସନ୍ କେଉଁଠି ନା କେଉଁଠି ଆହୁରି ଗ୍ରୋ କରିବ ବା ଯାହା ବି ଡିଷ୍ଟର୍ବାନ୍ସ ଅଛି ତାହା ସଲ୍ଭ ହେଇଯିବାର ଇଣ୍ଡିକେସନ୍ ଆସୁଛି। ଆପଣ ଯେଉଁ ଝାମେଲାରେ ପଡ଼ିଛନ୍ତି, ଯାହା ବି ଆପଣଙ୍କ ଡିସ୍ପ୍ୟୁଟ୍ ଅଛି, ଯାହା ବି ଷ୍ଟ୍ରଗଲ୍ ଅଛି, ଗୋଟେ ପଜିଟିଭ୍ ଜିନିଷ ହେଉଛି ଆପଣଙ୍କ ଟ୍ୟାରୋ କାର୍ଡ଼ ହିଁ ଇଣ୍ଡିକେଟ୍ କରିଦେଉଛି କି କିଛି ଗୋଟେ ପ୍ରଫେସନାଲ୍ ହେଲ୍ପ ଆପଣଙ୍କୁ ଦରକାର ନିଜ ଲଭ୍ ଲାଇଫ୍ର ସକ୍ସେସଫୁଲ୍ ଗୋଟେ ଜର୍ଣ୍ଣି ପାଇଁକିନା। ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଶୋ କରୁଛି passion. A magnetic and seductive quality surrounds you at the present. Enjoy it. କି ଇଣ୍ଡିକେଟ୍ କରୁଛି କି ବର୍ତ୍ତମାନ ଯେଉଁ ସ୍ପିୟର ଚାଲିଛି, ସେଇଟା ବି କେଉଁଠି ନା କେଉଁଠି ତା ଭିତରେ ଗୋଟେ ୟୁନିକ୍, ଠିକ୍ ଅଛି। ଆପଣ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ବେଳେବେଳେ ଆମକୁ ଖୁସି ଲାଗେ ନା କି ଯାହା ହଉ, ମୁଁ କାହାର ସାହାଯ୍ୟ ନ ନେଇକିନା ମୋର ଯେଉଁ ରିଲେସନ୍ଟା ଭାଙ୍ଗି ଯାଉଥିଲା ବା ମୋ ରିଲେସନ୍ରେ ଯାହା ଡିଷ୍ଟର୍ବାନ୍ସ ଥିଲା, ମୁଁ ତାକୁ ସଲ୍ଭ କରିଦେଲି। କେଉଁଠି ନା କେଉଁଠି ଫ୍ୟୁଚର୍କୁ ଆପଣଙ୍କୁ ହିଁ ନିଜ ଉପରେ ପ୍ରାଉଡ଼୍ ଫିଲ୍ ହେବ। ତ ଆଞ୍ଜେଲଙ୍କ ତରଫରୁ ସେଇ ଗାଇଡ଼ାନ୍ସ ହିଁ ଆସୁଛି କି ନିଜ ପ୍ରୋବ୍ଲେମକୁ ଆପଣ ପ୍ରଥମେ ନିଜେ ଆଇଡେଣ୍ଟିଫାଇ କରନ୍ତୁ କି କ'ଣ ଆପଣ ସଲ୍ଭ କରିପାରୁଛନ୍ତି। ଯଦି ସଲ୍ଭ କରିପାରୁଛନ୍ତି, ଭଲ କଥା। ଯଦି ନ ହେଇପାରୁଛି, କାହିଁକିନା ଏଠି ଟ୍ୟାରୋ କାର୍ଡ଼ ହିଁ ଇଣ୍ଡିକେଟ୍ କରିଦେଇଛି କି କୌଣସି ଗୋଟେ ପ୍ରଫେସନାଲ୍ ଲୋକଙ୍କର ଆପଣ ହେଲ୍ପ ନେଇଯାଆନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡ଼ାନ୍ସ ଆସୁଛି। ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Ace of Pentacles card indicate କରୁଛି କେଉଁଠି ନା କେଉଁଠି ମନି ରିଲେଟେଡ଼୍ କିଛି ପ୍ରକାର ଷ୍ଟ୍ରେସ୍ ବା ଟେନସନ୍ ଆପଣ ଟିକେ ଫେସ୍ କରୁଛନ୍ତି, କି କୌଣସି ପ୍ରକାର ମନି ଆପଣଙ୍କର କେଉଁଠି ଷ୍ଟକ୍ ହେଇଯାଇଛି, କେଉଁଠି ଅଟକି ଯାଇଛି, ବା ଆପଣ ମନି ରିଲେଟେଡ଼୍ କୌଣସି ପ୍ରକାର ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଥିଲେ ଆପଣଙ୍କୁ ମିଳୁନି, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, କି କେଉଁ କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। Embrace forgiveness and embrace positivity, same ଜିନିଷ ହିଁ ଆସିଛି କି ଆପଣ ପଜିଟିଭ୍ ନେଚର୍ ଆଡ଼ପ୍ଟ କରନ୍ତୁ। ବେଳେବେଳେ ମଣିଷ ଲାଇଫ୍ରେ ଏମିତି ବହୁତ ଲୋକ ଆସନ୍ତି, ଯେଉଁମାନେ କି ଗାତରେ ପକାଇବାକୁ ମଧ୍ୟ ଚେଷ୍ଟା କରନ୍ତି। କାର୍ଡ଼ କେଉଁଠି ନା କେଉଁଠି ରିଫ୍ଲେକ୍ଟ କରୁଛି କି ଆପଣ ନିଜ ଲୋକ ଦ୍ୱାରା ମଧ୍ୟ ହର୍ଟ ହେଇଛନ୍ତି। ତ ଫରଗିଭନେସ୍ ନେଚର୍ ଗୋଟେ, କ୍ଷମାଶୀଳ ନେଚର୍ ଗୋଟେ ନିଜ ଭିତରେ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିଦେବ ଭଗବତ ଗୀତା ତରଫରୁ କ'ଣ ଗାଇଡାନ୍ସ ଆସୁଛି। ହାୟର ରିଏଲମ୍, ନିଜ ଏମ୍, ଆପଣଙ୍କ ଡିଜାୟାର କ'ଣ, ଆପଣଙ୍କ ଡିଗ୍ନିଟି କ'ଣ। ନିଜ ଏମ୍କୁ ଯେତେବେଳେ ଆପଣ ହାଇ ରଖିବେ, ନିଜ ଡିଜାୟାର୍ସକୁ ଆପଣ ଯେତେବେଳେ ହାଇ ରଖିବେ, ଯେତେବେଳେ ଆପଣ ଧର ଗୋଟେ IAS ହେବାର ପୋଷ୍ଟ ପାଇଁକିନା ଆପଣ ଡିଜାୟାର କରୁଛନ୍ତି, ଆଟଲିଷ୍ଟ ଯଦି IAS ନହେଲା, ଆପଣ କୌଣସି ବି ଯେକୌଣସି ଗୋଟେ ଗ୍ରୁପ୍ ବି, ଗ୍ରୁପ୍ ସିର ଗଭର୍ଣ୍ଣମେଣ୍ଟ ଜବ୍ରେ ଆଟଲିଷ୍ଟ ଆପଣ କ୍ଲିୟର କରିଯିବେ। କିନ୍ତୁ ଆପଣ ଯଦି ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁକିନା ଡିଜାୟାର କରିବେ, ଆପଣ ନିଜେ ଭାବନ୍ତୁ କେତେଟା ଷ୍ଟେଜ୍ ଆପଣଙ୍କୁ ଲାଗିଯିବ ତାକୁ କ୍ଲିୟର କରିବା ପାଇଁ। ତ ଯେତେବେଳେ ନିଜ ଏମ୍ ହାଇ ଆପଣ ରଖିବେ, ସେତେବେଳକୁ ଆଟଲିଷ୍ଟ ତାର 50% ମିଳିଗଲେ ବି ଆପଣଙ୍କ ପାଇଁ ସେଇଟା ପଜିଟିଭ୍ ରେଜଲ୍ଟ ଆଣିଦେବ। ତ ଇଏ ଥିଲା 7 ନମ୍ବର ପାଇଲ୍। ବର୍ତ୍ତମାନ ଆମେ ଦେଖିନେବା 8 ନମ୍ବର ପାଇଲ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁକିନା କ'ଣ ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ ଲାଇଫ୍ରେ କୌଣସି ପ୍ରକାର ବର୍ତ୍ତମାନ ଚେଞ୍ଜେସ୍ ଫିଲ୍ କରୁଛନ୍ତି। ମେ ବି ଆଗ ପରିକା ଯେମିତି ଆପଣଙ୍କ ପାର୍ଟନର ଆପଣଙ୍କୁ ଟ୍ରିଟ୍ କରିଥିଲେ, ସେମିତି ଟ୍ରିଟ୍ କରୁନାହାନ୍ତି ବା ଓଭର ପୋଜେସିଭ୍ ହେଇଯାଉଛନ୍ତି। କିଛି ଗୋଟେ ଆପଣ ନିଜ ରିଲେସନରେ ଚେଞ୍ଜେସ୍ ଫିଲ୍ କରୁଛନ୍ତି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି soulmate. Your soulmate is already with you in spirit. Believe this and they will manifest physically. ଠିକ୍ ଅଛି, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଦୁଇ ଜଣ କେଉଁଠି ନା କେଉଁଠି ଗୋଟେ ସୋଲ୍ର ଗୋଟେ କ୍ଲୋଜନେସ୍ ଅଛି, ସୋଲମେଟ୍ ଯେଉଁଟାକୁ ଆମେ କହୁ। କିନ୍ତୁ ଯେତେବେଳେ ଟ୍ୱିନ୍ ଫ୍ଲେମ୍ ମାନଙ୍କର କମ୍ବିନେସନ୍ ହୁଏ, ଯେତେବେଳେ ସୋଲମେଟ୍ ମାନଙ୍କର କମ୍ବିନେସନ୍ ହୁଏ, ସେ ରିଲେସନ୍ ଜେନେରାଲି ଡିଫିକଲ୍ଟ ଥାଏ ମିଶେଇବା ପାଇଁକିନା। ମିଶିଗଲା ପରେ ପଜିଟିଭ୍ ରେଜଲ୍ଟ, ପଜିଟିଭ୍ ଆଉଟପୁଟ୍ ଦିଏ, ବଟ୍ ମିଶିବା ପାଇଁ ତାଙ୍କ ପକ୍ଷରେ ବହୁତ ଡିଫିକଲ୍ଟିଜ୍ ହେଇଯାଏ। ତ ଆଜ୍ ଏ ରେଜଲ୍ଟ କେଉଁଠି ନା କେଉଁଠି ଆପଣ ନିଜ ପାର୍ଟନର ଭିତରେ ସେମ୍ ଜିନିଷ, ସେଇ ଜିନିଷ ବା ସେଇ ଡିଫିକଲ୍ଟିଜ୍ ଆପଣ ଫେସ୍ କରୁଛନ୍ତି। ବର୍ତ୍ତମାନ ଆପଣ କ୍ୟାରିୟରକୁ ନେଇକି ଦେଖିଦେବା କ'ଣ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ଲାଇଫ୍ରେ ଯେଉଁ ପ୍ରକାର ପୋଜିସନ୍, ଯେଉଁ ପ୍ରକାର ଷ୍ଟାଟସ୍, ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଆପଣ ନିଜେ ଏଷ୍ଟାବ୍ଲିଶ୍ କରିଛନ୍ତି, ଗୋଟେ ଡ୍ରିମ୍ ଆପଣ ଦେଖିଛନ୍ତି, ସେଇ ସିଂହାସନରେ ବସିବା ପାଇଁ ଆପଣ ପହଞ୍ଚି ପାରିନାହାନ୍ତି। ମେ ବି ଆପଣଙ୍କୁ ଆଉ କିଛି ମାସ ଲାଗିପାରେ, କିଛି ବର୍ଷ ଲାଗିପାରେ, ବଟ୍ ଆପଣ କେଉଁଠି ନା କେଉଁଠି ବହୁତ ଡେସ୍ପରେଟ୍ ହେଇଗଲେଣି କି ମୋତେ ମିଳିଯାଉ, ଠିକ୍ ଅଛି। ତ ସେଇ ପ୍ରକାର ଗୋଟେ ଇଣ୍ଡିକେସନ୍ ଆସୁଛି। ଦେଖିଦେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। Adi Yogi embarking on the path of the yoga. Yoga, meditation, ଏଇସବୁ ଜିନିଷ ଗୋଟେ ଯେଉଁ ସେଭେନ୍ ଚକ୍ରା ହିଲିଂ, ଏସବୁ ଜିନିଷ କେଉଁଠି ନା କେଉଁଠି ଭଗବାନଙ୍କ ସହିତ ଆହୁରି କ୍ଲୋଜ୍ କରାଏ।
ଯେତେବେଳେ ଆପଣ ଭଗବାନଙ୍କ ସହିତ କ୍ଲୋଜ୍ ହେଇଯାନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ପାଇଁକିନା ସଲ୍ୟୁସନ୍ ଖୋଜିବାକୁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼େନି। କେଉଁଠି ନା କେଉଁଠି ଭଗବାନ କୌଣସି ନା କୌଣସି ବାଟରେ ଆପଣଙ୍କୁ ବାଟ ଦେଖେଇ ଦିଅନ୍ତି। ତ ସେଇ ଜିନିଷ ହିଁ ଗାଇଡ଼ାନ୍ସ ଆସିଛି ଆପଣଙ୍କ ପାଇଁ କି ଆପଣ ସ୍ପିରିଚୁଆଲି ଟିକେ ଇନକ୍ଲାଇନ୍ ରୁହନ୍ତୁ ବୋଲି ଗାଇଡ଼ାନ୍ସ ଆସିଛି। ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା କାର୍ଡ଼ କ'ଣ ଆସିଛି। କଭର୍ଡ ସୋଲ୍, ଠିକ୍ ଅଛି। ନିଜ ସୋଲ୍ ଉପରେ ଆପଣ ଟିକେ କାମ କରନ୍ତୁ, ହେଲା। ନିଜ ସୋଲ୍କୁ କେଉଁଠି ନା କେଉଁଠି ଆପଣ ଗୋଟେ ବଡି ଭିତରେ ଆପଣ କଭର୍ କରିକି ରଖିଦେଇଛନ୍ତି। ସୋଲ୍, ଆତ୍ମା ସବୁବେଳେ ପରମାତ୍ମା ସହିତ ମିଶିବ, ଏଇଟା ହିଁ ଚିରନ୍ତନ ସତ୍ୟ, ଠିକ୍ ଅଛି। ବଟ୍ ଆପଣ ନିଜ କର୍ମ, ନିଜ ଫ୍ୟାମିଲି, ନିଜ କ୍ୟାରିୟର, ନିଜ ଲଭ୍ ଲାଇଫ୍, ନିଜ ଛୁଆ ପିଲା, ତା ଭିତରେ ଆପଣ କେଉଁଠି ନା କେଉଁଠି ନିଜ ସୋଲ୍ ପାଇଁକିନା କ'ଣ ସବୁ ଦରକାର ଇଗ୍ନୋର କରିଯାଉଛନ୍ତି। ତ ଟିକେ ପ୍ରାୟୋରିଟି ଦିଅନ୍ତୁ, ଟିକେ ଆପଣ ସ୍ପିରିଚୁଆଲ୍ ଲାଇନ୍ ପ୍ରତି ଇନକ୍ଲାଇନ୍ ରୁହନ୍ତୁ ବୋଲି ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଲାଷ୍ଟ ପାଇଲ୍, ଆମ 9 ନମ୍ବର ପାଇଲ୍, କି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମେ ବି କୌଣସି ପ୍ରକାର ଫେଲୁଅର୍ ଫେସ୍ କରିଛନ୍ତି। ମେ ବି ଆପଣଙ୍କର କୌଣସି ପ୍ରକାର ବ୍ରେକଅପ୍ ହେଇଥାଇପାରେ ବା ଆପଣ ଆପଣଙ୍କ ପାର୍ଟନରକୁ ଯେତିକି ଭଲ ପାଉଛନ୍ତି, ଯେତିକି କେୟାରନେସ୍ ଦେଉଛନ୍ତି, ସେ ଆପଣଙ୍କୁ ଦେଉନାହାନ୍ତି ବା କିଛି ଗୋଟେ ଝଗଡ଼ା ଝାଣ୍ଟି କଣ୍ଟିନ୍ୟୁ ରହିଛି। କୌଣସି ପ୍ରକାର ସ୍ୟାଡ଼ନେସ୍ ଗୋଟେ ଆପଣଙ୍କ ରିଲେସନରେ ବର୍ତ୍ତମାନ ଟାଇମ୍ରେ କଣ୍ଟିନ୍ୟୁ ଅଛି ବୋଲି ଇଣ୍ଡିକେସନ୍ ଆସୁଛି। ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡ଼ାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି "Only time will tell." ଆପଣ ମନ ଦୁଃଖ କରନ୍ତୁନି, ଆପଣ ନିଜକୁ ନିଜ କଷ୍ଟ ଦିଅନ୍ତୁନି। ଭଗବାନ ଯାହାକୁ ନିଅନ୍ତି ଭଲ ପାଇଁ ନିଅନ୍ତି ଏବଂ ଭଗବାନ ଯାହାକୁ ବି ଭାଗ୍ୟରେ ଦିଅନ୍ତି ଭଲ ପାଇକିନା ଦିଅନ୍ତି। କୁହନ୍ତି ମଣିଷ ଜୀବନ ଗୋଟେ ରଙ୍ଗମଞ୍ଚ ପରିକା। ସିଏ ଆସିବେ, ଲୋକ ଆସିବେ, ଆପଣଙ୍କୁ ଲେସନ୍ ଶିଖେଇବେ ଏବଂ ତାଙ୍କ ବାଟରେ ସିଏ ଫେରିଯିବେ। ଯିଏ ଆପଣଙ୍କ ଭାଗ୍ୟରେ ଲେଖା ଥିବ ଡେଫିନେଟଲି ମିଳିବ। ଆପଣ ମୁଣ୍ଡ ପିଟିଦେଲେ ସିଏ ମିଳିଯିବନି ବା ଆପଣ ଆଭଏଡ଼ କରିଦେଲେ ବି ଯିଏ ମିଳିବାର ଥିବ ସେ ପଳେଇବନି, ଠିକ୍ ଅଛି। ଆପଣ ଟାଇମ୍କୁ ୱେଟ୍ କରନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ପ୍ରୋବ୍ଲେମ୍ ରହିଛି ଏବଂ ତାର ଟୁ ଅଫ୍ କପ୍ସ। ଆପଣ ନିଜ କ୍ୟାରିୟରରେ ମେ ବି ଜେନେରାଲ କହିବା ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ ଅଛନ୍ତି, ଆପଣ କାହାର ଗୋଟେ ହେଲ୍ପ ଚାହୁଁଛନ୍ତି ନିଜ କ୍ୟାରିୟରରେ। ମୋତେ କିଏ ଗୋଟେ ସାହାଯ୍ୟ କରନ୍ତାନି, ମୁଁ ଗୋଟେ ବିଜନେସ୍ଟେ ଷ୍ଟାର୍ଟ କରିଦିଅନ୍ତି। ମୋତେ କିଏ ଜଣେ ସାହାଯ୍ୟ କରନ୍ତାନି ମୋର ପ୍ରିପାରେସନ୍ ପାଇଁକିନା ମୁଁ ଟିକେ ଗ୍ରୋ କରିଯାଆନ୍ତି, ମୁଁ ଏଇ ଏକ୍ଜାମ୍ କ୍ଲିୟର୍ କରିଯାଆନ୍ତି। ମୋତେ କିଏ ଜଣେ ମୋର ଇମ୍ପ୍ରୁଭମେଣ୍ଟ ପାଇଁକିନା, ମୋର ପ୍ରମୋସନ୍ ପାଇଁକିନା ଟିକେ ସାହାଯ୍ୟ କରିଦିଅନ୍ତାନି। ଗୋଟେ ଆପଣ କୌଣସି ପ୍ରକାର ହେଲ୍ପ ନିଜ କ୍ୟାରିୟରରେ ଚାହୁଁଛନ୍ତି। ବର୍ତ୍ତମାନ ଦେଖିବା ମହାଦେବ କାର୍ଡ଼ରୁ କ'ଣ ଆପଣଙ୍କ ପାଇଁ ରିଫ୍ଲେକ୍ସନ୍ ଆସୁଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଲର୍ଡ଼ ହନୁମାନ ଡେଡିକେସନ୍। ନିଜ କାମ ପାଇଁକିନା, ନିଜ ଲଭ୍ ପାଇଁ, ନିଜ ଫ୍ୟାମିଲି ପାଇଁ ହଉ, ଆପଣ ଡେଡିକେଟ୍ ରୁହନ୍ତୁ। ସ୍ପେଶାଲି ଏଇଟା ଆମେ କ୍ୟାରିୟର ପାଇଁ କାଢ଼ିଛେ। ତ ଆପଣ ହେଲ୍ପ ଖୋଜୁଛନ୍ତି, ଚଳିବ, ଗୁଡ୍, ଠିକ୍ ଅଛି। ହେଲ୍ପ, ସବୁ ମଣିଷ ହେଲ୍ପ ଖୋଜନ୍ତି, ବଟ୍ ନିଜ କର୍ମକୁ ଆପଣ ଡେଡିକେସନ୍ ସହିତ କରନ୍ତୁ। ଭଗବାନ କେଉଁଠି ନା କେଉଁଠି ଅଟୋମେଟିକ୍ ଆପଣଙ୍କ ପାଇଁ ବାଟ ଖୋଲିଦେବେ, ଅଟୋମେଟିକ୍ ଆପଣଙ୍କ ପାଇଁ ସାଥିଟିଏ ଯୋଗାଡ଼ କରିନେବେ। ଦେଖିଦେବା ବର୍ତ୍ତମାନ ଭଗବତ ଗୀତା ତରଫରୁ କ'ଣ ମେସେଜ୍ ରହିଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସେନ୍ସ କଣ୍ଟ୍ରୋଲ, ଠିକ୍ ଅଛି। ଆମର ଯେଉଁ ସିକ୍ସ ସେନ୍ସ ଆମେ କହୁ, ଜେନେରାଲି ଫାଇଭ୍ ଥାଏ, ବଟ୍ ଆମେ କହୁ କି ମୋ ସିକ୍ସ ସେନ୍ସ ଆଜି ଏଇଆ କହୁଛି, ଏଇଆ ହେବ। ନିଜ ସେନ୍ସକୁ କଣ୍ଟ୍ରୋଲ କରନ୍ତୁ। ମୋର ଆଜି ଖାଇବାକୁ ମନ ହେଉଛି, ମୁଁ ଯିବି, ମୋର ସବୁ ପଇସା ଉଡ଼େଇଦେବି। ମୋର ଆଜି ଚାହୁଁଛି ମୁଁ ଗୋଟେ, ମୋ ସ୍କିନ୍ ଡଲ୍ ଦେଖାଯାଉଛି, ପାର୍ଲରରେ ଯିବି, ସବୁ ପଇସା ଉଡ଼େଇଦେବି। ପଇସାକୁ ନେଇକିନା ବି ବହୁତ ଲୋକଙ୍କର କିଛି ଆଟାଚମେଣ୍ଟ ଥାଏ। ନିଜ ସେନ୍ସକୁ ଆପଣ ଯଦି କଣ୍ଟ୍ରୋଲ କରିବେ, ଲାଇଫରେ ଆହୁରି ଗ୍ରୋଥ୍ ଆପଣଙ୍କୁ ମିଳିବ ବୋଲି ଇଣ୍ଡିକେସନ୍ ଆସୁଛି, ଠିକ୍ ଅଛି। ସବୁ ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ତ ଇଏ ଥିଲା ଆମର ଓଭରଅଲ୍ ଗାଇଡ଼ାନ୍ସ। ହୋପ୍ କି ଆପଣଙ୍କୁ ଇଏ ହେଲ୍ପ କରିବ। ଭିଡ଼ିଓ ଏତିକିରେ ରହିଲା। ଧନ୍ୟବାଦ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।